ହକି ବିଶ୍ୱକପ୍ରେ ଆଜି ୱେଲ୍ସକୁ ଭେଟିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ରାତି 7ଟାରେ ହେବ ଏ ମହାମୁକାବିଲା। ରାଉରକେଲାରେ ଭାରତ ଖେଳିଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି, ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଫଳରେ ଦଳ ଏବେ ଇଂଲଣ୍ଡ ସହିତ ସମାନ ପଏଣ୍ଟ ପାଇଛି, କିନ୍ତୁ ଗୋଲ ବ୍ୟବଧାନରେ ଟିକେ ପଛରେ ପଡ଼ିଯାଇଛି। ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବା ପାଇଁ ହେଲେ ପୁଲ୍ର ବା ପୁଲ୍ ଡିର ଶୀର୍ଷ ସ୍ଥାନରେ ରହିବା ପାଇଁ ପଡ଼ିବ। ତେଣୁ ଆଜିର ମ୍ୟାଚ୍ରେ ଭାରତକୁ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ଭାରତ ୱେଲ୍ସ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ସ୍ପେନ୍ ଭିତରେ ଆଜି ମୁକାବିଲା ଅଛି। ଇଂଲଣ୍ଡ ଯଦି ସ୍ପେନ୍କୁ ହରାଏ, ତେବେ ଯେତିକି ବ୍ୟବଧାନରେ ସ୍ପେନ୍କୁ ହରାଇବ, ତାଠାରୁ 4 ଗୋଲ ଅଧିକରେ ଜିତିଲେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯାଇପାରିବ ଭାରତ। ହେଲେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସ୍ପେନ୍ ଜିତିଲେ ଆଉ ୱେଲ୍ସ ବିପକ୍ଷରେ ଭାରତ କେବଳ ବିଜୟୀ ହେଲେ ପୁଲ୍ର ଶୀର୍ଷ ସ୍ଥାନ ଦଖଲ କରିବ। ପୁଲ୍ର ଶୀର୍ଷ ସ୍ଥାନ ନ ପାଇଲେ କ୍ରସ୍ ଓଭର ଖେଳି କ୍ୱାର୍ଟର ଫାଇନାଲରେ ଖେଳିବାର ସୁଯୋଗ ରହିଛି। ସେପଟେ ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ୱେଲ୍ସ ବ୍ୟତୀତ ଆଉ ତିନିଟି ମ୍ୟାଚ୍ ଖେଳାଯିବ। ପୁଲ୍ ସିର ପ୍ରଥମ ମ୍ୟାଚ୍ ଦିନ 1ଟାରେ ମାଲେସିଆ ନ୍ୟୁଜିଲାଣ୍ଡ ଭିତରେ ଖେଳାଯିବ। ଅପରାହ୍ନ 3ଟାରେ ଅଛି ଦ୍ୱିତୀୟ ମ୍ୟାଚ୍। ପୁଣି ଥରେ କହି ରଖୁଛୁ, ପ୍ରଥମ ମ୍ୟାଚ୍ ଅଛି ଦିନ 1ଟାରେ। ନେଦରଲ୍ୟାଣ୍ଡ ଆଉ ଚିଲି ଭିତରେ ଅପରାହ୍ନ 3ଟାରେ ଦ୍ୱିତୀୟ ମ୍ୟାଚ୍ ଆଜିର। ସେପରି ଅପରାହ୍ନ 5ଟାରେ ଖେଳାଯିବ ପୁଲ୍ ଡିରେ ସ୍ପେନ୍ ଆଉ ଇଂଲଣ୍ଡର ମୁକାବିଲା। ହେଲେ ସମସ୍ତଙ୍କ ନଜର ରହିଛି ଆଜି ଭାରତ ଆଉ ୱେଲ୍ସ ମ୍ୟାଚ୍ ଉପରେ। ଆଜି ରାତି 7ଟାରେ ରହିଛି ଭାରତ ଆଉ ୱେଲ୍ସ ଭିତରେ ମୁକାବିଲା। ୱେଲ୍ସ ଅପେକ୍ଷା ଭାରତ ଶକ୍ତିଶାଳୀ ଦଳ। ଆଜିର ମ୍ୟାଚ୍ରେ ଭାରତକୁ ଫେଭରିଟ୍ ମନେ କରାଯାଉଛି, କିନ୍ତୁ କ୍ୱାର୍ଟର ଫାଇନାଲ ଯିବା ପାଇଁ ହେଲେ ଭାରତ ପାଇଁ ଅନେକ ଗଣିତ ରହୁଛି। ସିଧାସଳଖ କ୍ୱାର୍ଟର ଫାଇନାଲ ଲକ୍ଷ୍ୟରେ ଅଛି ଭାରତ। ଭାରତ କେମିତି କ୍ୱାର୍ଟର ଫାଇନାଲକୁ ଯାଇପାରିବ, ସେ ଗଣିତ କଷାଯାଉଛି। ଏବେ ଗୋଟିଏ ବିଜୟ ଆଉ ଗୋଟିଏ ଡ୍ର ସହିତ ଇଂଲଣ୍ଡ ଆଉ ଭାରତ ଏବେ ସମାନ ପଏଣ୍ଟରେ ଅଛନ୍ତି, କିନ୍ତୁ ଗୋଲ ବ୍ୟବଧାନରେ ଭାରତ ପଛରେ ପଡ଼ିଯାଇଛି, କାରଣ ଭାରତ ସ୍ପେନ୍କୁ 2-0ରେ ହରାଇଛି, ଏପଟେ ଇଂଲଣ୍ଡ ୱେଲ୍ସକୁ 5-0ରେ ହରାଇଛି। ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବା ପାଇଁ ହେଲେ ପୁଲ୍ର ଶୀର୍ଷ ସ୍ଥାନରେ ରହିବା ପାଇଁ ପଡ଼ିବ। ଏବେ ଇଂଲଣ୍ଡ ଅଛି, ତାକୁ ଭାରତ ଯଦି ହଟଉଛି ଶୀର୍ଷ ସ୍ଥାନରୁ, ତାହେଲେ ସିଧାସଳଖ କ୍ୱାର୍ଟର ଫାଇନାଲ ଯାଇପାରିବ। ଆଜିର ମ୍ୟାଚ୍ରେ ଭାରତକୁ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। କେବଳ ବିଜୟ ଯଥେଷ୍ଟ ନୁହେଁ, ବଡ଼ ବ୍ୟବଧାନରେ ଜିତିଲେ ଯାଇ ଭାରତ ସିଧାସଳଖ କ୍ୱାର୍ଟରକୁ ଯାଇପାରିବ। ଆଜି ଭାରତ ୱେଲ୍ସ ମ୍ୟାଚ୍ ଆମେ ଯେମିତି କହୁଥିଲୁ ରାତି 7ଟାରେ ଅଛି। ତା ପୂର୍ବରୁ ଅପରାହ୍ନ 5ଟାରେ ଅଛି ଇଂଲଣ୍ଡ ଆଉ ସ୍ପେନ୍ ଭିତରେ ମୁକାବିଲା। ଇଂଲଣ୍ଡ ସ୍ପେନ୍ ମ୍ୟାଚ୍ର ଫଳାଫଳ ନିଶ୍ଚିତ ଭାବରେ ଭାରତ ଆଗରେ ସ୍ପଷ୍ଟ ଚିତ୍ର ରଖିବ ଯେ ଭାରତ କେତେ ଗୋଲରେ ବିଜୟୀ ହେଲେ ଯାଇପାରିବ। ଇଂଲଣ୍ଡ ଯଦି ସ୍ପେନ୍କୁ ହରାଉଛି, ତାହେଲେ ଯେତିକି ଗୋଲ ବ୍ୟବଧାନରେ ହରାଇବ, ତାଠାରୁ ଅଧିକ ଚାରିଟି ଗୋଲ ବ୍ୟବଧାନରେ ଭାରତକୁ ୱେଲ୍ସ ଠାରୁ ଜିତିବା ପାଇଁ ପଡ଼ିବ, କାରଣ ପୂର୍ବରୁ 5-0 ଯେହେତୁ ୱେଲ୍ସକୁ ଇଂଲଣ୍ଡ ହରାଇଛି, ତେଣୁ ତିନିଟି ଗୋଲ ଆଗରେ ଅଛି ଭାରତ। ଯଦି ପୁଣି ଥରେ କହି ରଖୁଛୁ, ଆଜି ଇଂଲଣ୍ଡ ଯଦି ସ୍ପେନ୍କୁ ଯେତିକି ଗୋଲ ବ୍ୟବଧାନରେ ହରାଇବ, ତାଠାରୁ ଚାରିଟି ଅଧିକ ଗୋଲ ବ୍ୟବଧାନରେ ଯଦି ଭାରତ ୱେଲ୍ସକୁ ହରାଇବ ବଡ଼ ବ୍ୟବଧାନରେ, ତାହେଲେ ଭାରତ କ୍ୱାର୍ଟର ଫାଇନାଲକୁ ଯାଇପାରିବ। ଆଉ ଇଂଲଣ୍ଡ ବିପକ୍ଷରେ ଯଦି ସ୍ପେନ୍ ବିଜୟୀ ହେଉଛି ଆଉ ୱେଲ୍ସ ବିପକ୍ଷରେ ଭାରତ ବିଜୟୀ ହେଉଛି, ତାହେଲେ ଶୀର୍ଷ ସ୍ଥାନକୁ ଭାରତ ଯିବାର ସମ୍ଭାବନା ଅଧିକ। ଆଉ ଯଦି 1 ନମ୍ବରରେ ନ ରହୁଛି, ତାହେଲେ ଭାରତର କ୍ୱାର୍ଟର ଫାଇନାଲ ଆଶା ବି ସରୁନି, କାରଣ 2-3 ଭିତରେ ରହିବା ପକ୍କା। ଆଉ ଯଦି 2-3 ଭିତରେ ଭାରତ ରହୁଛି, ତାହେଲେ କ୍ରସ୍ ଓଭର ଅନ୍ୟ ଗ୍ରୁପର 2-3 ଦଳ ସହିତ ଖେଳିବା ପାଇଁ ପଡ଼ିବ ଆଉ ବିଜୟୀ ହେଲେ ଯାଇହେବ, କିନ୍ତୁ ସିଏ ନକଆଉଟ୍ ପରି ରହିବ। ଗଣିତ କିଛି ଏମିତି ଅଛି ଯେ ଯେଉଁ ଚାରିଟି ପୁଲ୍ ଅଛି, ଏ ବି ସି ଡି, ଚାରିଟି ଲେଖାଏଁ ଦଳ ପ୍ରତି ପୁଲ୍ରେ ଅଛନ୍ତି। ଲିଗ୍ ପର୍ଯ୍ୟାୟ ପରେ ପ୍ରତି ପୁଲ୍ର ଶ୍ରେଷ୍ଠ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯାଉଛନ୍ତି। ଚତୁର୍ଥ ଦଳ ବିଶ୍ୱକପ୍ରୁ ବାଦ ପଡ଼ୁଛନ୍ତି। ଦ୍ୱିତୀୟ ଆଉ ତୃତୀୟ ଦଳ ପ୍ରତି ପୁଲ୍ର, ଅର୍ଥାତ୍ ଏ ବି ସି ଡି ଚାରି ପୁଲ୍ର 2-3 ନମ୍ବର ଦଳ, ଅର୍ଥାତ୍ ଆଠଟି ଦଳ ଚାରିଟି ପୁଲ୍ର ପରସ୍ପର ସହିତ କ୍ରସ୍ ଓଭର ଖେଳିବେ। ଆଉ କ୍ରସ୍ ଓଭର ଖେଳିବା ପରେ ବିଜୟୀ ଦଳ କ୍ୱାର୍ଟର ଫାଇନାଲକୁ ଯିବ, ପରାଜିତ ଦଳ ବାଦ ପଡ଼ିବ। ତେଣୁ ଭାରତ ପାଇଁ ଆଶା ଆଶଙ୍କା ବଢ଼ି ବଢ଼ି ଚାଲିଛି। ତେଣୁ କ୍ରସ୍ ଓଭର ଖେଳିବା ପୂର୍ବରୁ ସିଧାସଳଖ କେମିତି କ୍ୱାର୍ଟର ଫାଇନାଲକୁ ଯିବ 1 ନମ୍ବର ରହି, ସେଥିପାଇଁ ଅଙ୍କ କଷାଯାଉଛି। ଯଦି ଭାରତ 2 ନମ୍ବରରେ ରହୁଛି, ତାହେଲେ ଗ୍ରୁପ୍ ସିର ତୃତୀୟ ଦଳ ସହିତ କ୍ରସ୍ ଓଭର ଖେଳିବା ପାଇଁ ପଡ଼ିବ। ଏପଟେ ଭାରତ କିନ୍ତୁ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ଲକ୍ଷ୍ୟ ରଖୁଛି, ଆଜି ଯଦି ବଡ଼ ବ୍ୟବଧାନରେ ଜିତୁଛି। କିନ୍ତୁ ହାର୍ଦ୍ଦିକ ସିଂଙ୍କର ଯେଉଁ ଆଘାତ ଲାଗିଛି, ଭାରତୀୟ ଦଳର ଅନ୍ୟତମ ମୁଖ୍ୟ ଖେଳାଳି। ଯଦି ହାର୍ଦ୍ଦିକ ନ ଖେଳୁଛନ୍ତି ଆଜିର ମ୍ୟାଚ୍, ତାହେଲେ ଭାରତ ପାଇଁ ଗୋଟିଏ ବଡ଼ ଝଟକା ହେବ। ଏବେ ଗୋଲ ବ୍ୟବଧାନରେ ଭାରତ ପଛରେ ପଡ଼ିଯାଇଛି। 2-0ରେ ସ୍ପେନ୍ ଠାରୁ ଜିତିଥିଲା ପ୍ରଥମ ମ୍ୟାଚ୍ରେ ବା ବିଶ୍ୱକପ୍ର ଉଦ୍ଘାଟନୀ ଦିବସରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି। କ୍ରିକେଟକୁ ନେଇ ବିଭିନ୍ନ ସମୟରେ ଅଙ୍କ କଷାଯାଏ ଯେ କେବଳ ବିଜୟ ଯଥେଷ୍ଟ ହେବନି, ଏତିକି ରନ୍ ବ୍ୟବଧାନରେ, ଏତିକି ୱିକେଟ୍ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ଠିକ୍ ସେଇ କଥା ହକିରେ ପରିଲକ୍ଷିତ ହୋଇଯାଇଛି। ଗୋଟିଏ ବିଜୟ ଆସିଛି, ଗୋଟିଏ ଡ୍ର ଆସିଛି ସତ, କିନ୍ତୁ କେବଳ ବିଜୟ ଭାରତକୁ ସିଧାସଳଖ କ୍ୱାର୍ଟର ଫାଇନାଲକୁ ନେଉନି। ଭାରତର କ୍ୱାର୍ଟର ଫାଇନାଲ ଆଶା ଗଣିତ ଦେଇ ଗତି କରୁଛି ଯେ ଇଂଲଣ୍ଡ ସ୍ପେନ୍କୁ ହରାଇବ, ତାପରେ ଯେତିକି ଗୋଲ ବ୍ୟବଧାନ ରହିବ ତାଠାରୁ ଅଧିକ 4ଟି ଗୋଲ ବ୍ୟବଧାନରେ ଭାରତ ୱେଲ୍ସକୁ ହରାଇବ। ଏତେ କଥା ଆଜି ସମ୍ଭବ ଲାଗୁଛି କି ଆପଣଙ୍କୁ?
ପ୍ରଥମ କଥା ସଂଗ୍ରାମ, ଯୋଉ ଆପଣ ଯୋଉ କଥା ଗୁଡ଼ିକ କହିଲେ ସେଟା ସ୍ପଷ୍ଟ ହବା କଥା। ଗୋଟିଏ ଆଡଭାଣ୍ଟେଜ ଆମ ପାଇଁ ରହିଛି ଆଜି ସନ୍ଧ୍ୟା ବେଳେ, ତାହା ହଉଛି ଆମେ ଲାଷ୍ଟ ମ୍ୟାଚ ଖେଳୁଛେ, ଆମେ ଶେଷ ମ୍ୟାଚ ଖେଳୁଛେ। ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ଟିକେ ଯାଇ ହବ କି ନାହିଁ ସିଧାସଳଖ, ଏଭଳି ସ୍ଥିତିରେ ପ୍ରାୟତଃ ଗ୍ରୁପ ମ୍ୟାଚ ଗୁଡ଼ିକର ଯୋଉ ଶେଷ ଗ୍ରୁପ ମ୍ୟାଚ ଗୁଡ଼ିକ ଏକା ସମୟରେ ଦିଟି ଯାକ ହବା କଥା, କିନ୍ତୁ ହକି ବିଶ୍ୱକପରେ ତାହା ନାହିଁ। ତେଣୁ ଆମ ପାଇଁ, ଭାରତୀୟ ଦଳ ପାଇଁ ଆଡଭାଣ୍ଟେଜ ହଉଛି କଣ, ଯେହେତୁ ସ୍ପେନ ଓ ଇଂଲଣ୍ଡ ଆମ ପୂର୍ବରୁ ମ୍ୟାଚ ଖେଳି ସାରିଥିବେ, ତେଣୁ ଆମେ ପଡିଆକୁ ଗଲା ବେଳକୁ ଆମ ଭାରତୀୟ ଦଳଙ୍କ ପାଖରେ ଥିବ ଯେ ଏତିକି ଗୋଲ ଆମକୁ କରିବାକୁ ପଡିବ। ଇଏ ହଉଛି ସବୁଠୁ ବଡ ଆଡଭାଣ୍ଟେଜ। ନହେଲେ ପ୍ରାୟତଃ ଆପଣ ଦେଖିବେ ଫୁଟବଲ ବିଶ୍ୱକପରେ ଯୋଉ ଲାଷ୍ଟ ଗ୍ରୁପ ମ୍ୟାଚ ଗୁଡିକ ଏକାଠି ହଉଥିଲା ଏକା ସମୟରେ, ଆପଣ ପର ଦଳ କଣ କରିଛି କଣ ନ କରିଛି, ଆପଣଙ୍କୁ କେତେ କରିବାକୁ ପଡିବ ନ କରିବାକୁ ପଡିବ ସେ ବିଷୟରେ ଜ୍ଞାନ ନଥିଲା। ତେଣୁ ଇଏ ଗୋଟେ ବଡ ଆଡଭାଣ୍ଟେଜ ଏକ। ଦ୍ୱିତୀୟ କଥା ହଉଛି ଆମେ ଏବେ ଅଛେ ତିନି ଗୋଲର ଡେଫିସିଟ, 3 ଗୋଲ ଆମ ବିପକ୍ଷରେ ରହିଛି। ଯେହେତୁ ସେମାନେ 5ଟି ଗୋଲ ଦେଇଥିଲେ ୱେଲ୍ସକୁ, ତେଣୁ ଆମେ ଯେହେତୁ ସ୍ପେନକୁ ଦେଇଥିଲେ 2ଟି ଗୋଲ, ତେଣୁ 3 ଗୋଲର ବ୍ୟବଧାନ ଇଂଲଣ୍ଡ ସହିତ ରହିଛି ଯଦି ଆମେ ଗୋଲର କଥା ନବା। ତେଣୁ ଯଦି ସ୍ପେନ ବିପକ୍ଷରେ ଇଂଲଣ୍ଡ ବହୁତ ଗୋଲ ଆହୁରି କରୁଛି, ତାହେଲେ ଇଏ ମଧ୍ୟ ଗୋଲ ବ୍ୟବଧାନ ବଢିଯିବ ଯେତେବେଳେ ଆମେ ୱେଲ୍ସ ବିପକ୍ଷରେ ଖେଳିବାକୁ ଯିବା। ତେଣୁ ସେତେବେଳେ ସବୁ ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିବ ଆମ ଫରୱାର୍ଡଙ୍କ ଉପରେ ଏବଂ ପେନାଲ୍ଟି।
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ, 3 ଗୋଲ ଯୋଉ ଡିଫରେନ୍ସ ରହୁଛି, ଭାରତକୁ +1 କରିବା ପାଇଁ ପଡିବ 1 ନମ୍ବରକୁ ଯିବା ପାଇଁ ହେଲେ। ତ 4ଟି ଗୋଲ, ଯେତିକି ଗୋଲ ହବ ଇଂଲଣ୍ଡର ଆଜି, +4 ଭାରତକୁ କରିବା ପାଇଁ ପଡିବ।
ନାଇଁ, ସିଏ ସିନା ହଉଛି ଆମେ ପ୍ରଥମ ମ୍ୟାଚରେ କଥା ଆମେ ସଂଗ୍ରାମ କହିଲେ। ଯଦି ସ୍ପେନ ବିପକ୍ଷରେ ଇଂଲଣ୍ଡ ଆହୁରି ଗୋଲ ଦେଇଗଲା, ଧରନ୍ତୁ ଆଜି ସ୍ପେନକୁ ସେମାନେ 9-0ରେ ମାରିଦେଲେ କି 10-0 କରିଦେଲେ କି 8-0,
ଆମକୁ 14 ଗୋଲ ବା 13 ଗୋଲ ଦେବା ପାଇଁ ପଡିବ।
ତେଣୁ ଆମ ପାଇଁ ଆହୁରି ପରିସଂଖ୍ୟାନ ଆହୁରି କଡା ହେଇଯିବ। ତେଣୁ ଇଏ ଗୋଟେ କଥା ରହିଛି। ଦ୍ୱିତୀୟ ଯୋଉ ଆଶଙ୍କାପୂର୍ଣ୍ଣ କଥାଟି ହଉଛି, ଦୁଇଟି ଯାକ ମ୍ୟାଚରେ ମୁଁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦେଖୁଥିଲି, ଦିଟି ଯାକ ମ୍ୟାଚରେ ଭାରତୀୟ ଦଳ ପକ୍ଷରୁ ଯିଏ ଶ୍ରେଷ୍ଠ ଖେଳିଛନ୍ତି ସେ ଖେଳାଳି ଆଜି ଖେଳିବେ ନାହିଁ, ତେଣୁ ଯିଏ ଗୋଲ କରିଛନ୍ତି, ଅଭୂତପୂର୍ବ ଗୋଲ କରିଥିଲେ ପ୍ରଥମ ମ୍ୟାଚରେ ସ୍ପେନ ବିପକ୍ଷରେ, ସେ ଖେଳୁନାହାନ୍ତି, ଖେଳିପାରିବେ ନାହିଁ, ଆହତ ଅଛନ୍ତି।
ହାର୍ଦ୍ଦିକ ସିଂ।
ତେଣୁ ଇଏ ଗୋଟେ ସବୁଠୁ ବଡ ଅଡୁଆ। ଆଉ ଦ୍ୱିତୀୟ ଅଡୁଆ, ଆଶ୍ଚର୍ଯ୍ୟଜନକ ଅଡୁଆ ମୁଁ ଦେଖୁଛି ଯେ ପେନାଲ୍ଟି କର୍ଣ୍ଣରରୁ ଆମେ ଗୋଲ କରିପାରୁନୁ। ଯିଏ ବିଶ୍ୱର ସର୍ବଶ୍ରେଷ୍ଠ ପେନାଲ୍ଟି କର୍ଣ୍ଣରର ଡ୍ରାଗ ଫ୍ଲିକର ଅଧିନାୟକ ହରମନପ୍ରୀତ ସିଂ ଗୋଲ ଦେଇପାରୁନାହାନ୍ତି, ଫିବୁଲ ପୁସ୍ କରିପାରୁନାହାନ୍ତି ଠିକଣା ଭାବରେ, ବଲ୍ ରୋକିବାରେ ଅସୁବିଧା ହଉଛି ଭାରତୀୟ ଦଳର। ଅମିତ ରୋହିଦାସ ଯୋଉ ଗୋଟିଏ ଗୋଲ ଦେଇଥିଲେ ପେନାଲ୍ଟି କର୍ଣ୍ଣର, ସେଟା ଡାଇରେକ୍ଟ ନଥିଲା, ସେଟା ଇନଡାଇରେକ୍ଟ ପେନାଲ୍ଟି କର୍ଣ୍ଣର ଥିଲା। ବଲ୍ ଛିଟିକି ଆସିଲା ପରେ ପ୍ୟାଡ ଗୋଲକିପରଙ୍କର, ତାପରେ ତାକୁ ସଦ୍ବ୍ୟବହାର କରିଥିଲା ଅମିତ ରୋହିଦାସ। ତେଣୁ ପେନାଲ୍ଟି କର୍ଣ୍ଣର ଯଦି ବିଶ୍ୱକପ୍ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତାରେ ଆପଣ ନ ଦେବେ, ଗୋଟିଏ ବି ଗୋଲ ଆପଣ ଦେଇପାରିବେ।
ଆପଣ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବି ଦେଖନ୍ତୁ ଯେ ଏକରେ ତ ଭାରତ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ରୂପାନ୍ତର କରିବାରେ ବିଫଳ ରହୁଛି, କିନ୍ତୁ ଅପରପକ୍ଷରେ ପେନାଲ୍ଟି କର୍ଣ୍ଣର ବାରମ୍ବାର ଭାରତ ଉପରେ ରହୁଛି, ଗୋଲ ପୋଷ୍ଟ ଉପରେ ଚାପ ରହୁଛି। ଆପଣ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ କଥା ଚିନ୍ତା କରନ୍ତୁ, ଲାଗ ଲାଗ 4ଟି 5ଟି ପେନାଲ୍ଟି କର୍ଣ୍ଣର ଗୋଟିଏ ମିନିଟ୍ ଭିତରେ ପଡୁଛି ଭାରତକୁ।
ସେ କଥା ଛାଡନ୍ତୁ ସଂଗ୍ରାମ, 19 ସେକେଣ୍ଡ ଥିଲା ଆମର, ସେ ମୋର ତ ହାର୍ଟବିଟ୍ ମାନେ ବନ୍ଦ ହବା ଅବସ୍ଥାରେ ଥିଲା। 19 ସେକେଣ୍ଡ ଥିଲା, ଅଷ୍ଟମ ପେନାଲ୍ଟି କର୍ଣ୍ଣର ପାଇଲା ଇଂଲଣ୍ଡ। ଯଦି ସେଠି ଗୋଲ ହେଇଥାନ୍ତା ଆଉ କିଛି ଆମର କରିବାର ନଥିଲା, ଆମେ ହୁଏତ କ୍ରସ ଓଭର ଖେଳିବା ଆଜି ନିଶ୍ଚିତ ହେଇସାରିଥାନ୍ତା ଆଜି ମ୍ୟାଚ ପୂର୍ବରୁ। ତେଣୁ ଆମେ ପେନାଲ୍ଟି କର୍ଣ୍ଣର ତାଙ୍କୁ ଦଉଛୁ, ତା ସହିତ ଗୋଟେ ଅଯଥା କାର୍ଡ ନବା, ଇଏ ଗୋଟେ ଆପଣ ଗୋଟେ 60 ମିନିଟର ଲଢେଇରେ ଯଦି ଆପଣ କାର୍ଡ ନେଇକି ଅଯଥା 5 ମିନିଟ 2 ମିନିଟ ବାହାରେ ବସିବେ, ଦଳ 10 ଜଣରେ ଖେଳିବ, ଇଏ ଗୋଟେ ବିପଦ ଦଳ ପାଇଁ। ଅମିତ ରୋହିଦାସ ସେମିତି କଲେ, ଜର୍ମନପ୍ରୀତ ସେମିତି କଲେ, ଅଯଥା କାର୍ଡ ନଉଛନ୍ତି, ଆକୁ ମଧ୍ୟ ଦେଖିବାକୁ ପଡିବ। ଏବଂ ଆକାଶଦୀପ ଜମା ଖେଳି ପାରୁନାହାନ୍ତି, ଶିଥିଳ ଲାଗୁଛନ୍ତି। ଆକାଶଦୀପକୁ ନେଇକି ମୋର ବଡ ଆଶଙ୍କା। ମନଦୀପଙ୍କ ପାଖରୁ ଗୋଲ ଆସୁନି।
ଅଭିଷେକ ଗୋଲ କରିପାରୁନାହାନ୍ତି, ଲଳିତ ଉପାଧ୍ୟାୟ ଗୋଲ କରିପାରୁନାହାନ୍ତି। ବ୍ୟକ୍ତିଗତ କଳା କୌଶଳ ନା ଦେଖାଉଛନ୍ତି ନା ଦଳଗତ ସମନ୍ୱୟ ଦେଖାଉଛନ୍ତି। ତେଣୁ ବିପଦ ଅତି ମାତ୍ରାରେ ଭାରତୀୟ ଦଳକୁ ନେଇ।